ପାଣି କୁଣ୍ଡ ଭିତରେ ବୁଡ଼ିକି ରୁହନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ପାଣି କୁଣ୍ଡରେ ବୁଡ଼ିକି ରୁହନ୍ତି। ଅତ୍ୟଧିକ ଗରମ ହବାରୁ ଆମେ ଯାହା ଆଜ୍ଞା, ମହାପ୍ରଭୁ ସେଇଆ। ସୂଚେଇ ଦିଅନ୍ତି ମହାପ୍ରଭୁ, ଆରେ ତମକୁ ଗରମ ହେଲେ ତମେ ଯେମିତି ଏସିର ବ୍ୟବହାର କରୁଛ, ମୁଁ ସେମିତି ଆଜ୍ଞା। ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକି ରୁହନ୍ତି। ଦେହ ଯାକ ଚନ୍ଦନ କର୍ପୂରକୁ ଲାଗିକରି ମହାପ୍ରଭୁ ବୁଡ଼ିକି ରୁହନ୍ତି, ଯାହାକୁ ସମଗ୍ର ଜଗତ ଆଜ୍ଞା ଜଳକ୍ରୀଡ଼ା ବୋଲି ଜାଣେ। ସେ ମହାପ୍ରଭୁଙ୍କର କୃପା କରୁଣା ଥାଉ। ତ ନିବେଦନ କରିବି, ଆପଣମାନେ ଯେତିକି ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି, ସମସ୍ତେ ଟେକିବା ଦି ହାତ ସେ ମହାପ୍ରଭୁଙ୍କ ପାଇଁ। ଯେତିକି ଆପଣମାନେ ଅଛନ୍ତି, ପଛରେ ଯୋଉ ମା ମାନେ ଅଛନ୍ତି, ସମସ୍ତେ ଆଜ୍ଞା। ମୁଁ ନ ଦେଖିପାରିଲେ ନାହିଁ, ଭାଇମାନେ ତ ଲାଇନ ଲିଭେଇ ଦେଲେଣି, ମୁଁ ଦେଖିପାରିବି, କିନ୍ତୁ ନୀଳଚକ୍ରରେ ଯୋଉ କ୍ୟାମେରା ଲାଗିଛି, ମହାପ୍ରଭୁଙ୍କ ଚକା ଚକା ଆଖି, ସେ ସମସ୍ତଙ୍କୁ ଦେଖିବେ। କିଏ ହାତ ଟେକୁଛି, କିଏ ନ ଟେକୁଛି, ତ ଆପଣମାନଙ୍କ ଉପରେ ଚାଲିଛି। ଆମ ପାଇଁ ନହେଲା ନାହିଁ, ସେ ମହାପ୍ରଭୁଙ୍କ ପାଇଁ। ସମସ୍ତେ ଟେକିବା ଦି ହାତ ଜଗନ୍ନାଥଙ୍କ ପାଇଁ। ସମସ୍ତେ ଭାଇ, ଯେତିକି ମୋ ଭାଇମାନେ ଛିଡା ହେଇଛନ୍ତି, ସମସ୍ତେ ଏକାସ୍ୱରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ମହାରାଜ କି, ବୋଲିଏ ସିଆବର ରାମଚନ୍ଦ୍ର କି। ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଦ୍ଧି ବିନାୟକ ଭଜନ ସନ୍ଧ୍ୟାର ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ ନେଇ ଆପଣମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରୁଛି। ପିଣ୍ଟୁ ବାବୁ ପ୍ରଯୋଜିତ, ପିଣ୍ଟୁ ବାବୁ ପ୍ରଯୋଜିତ ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ଆପଣମାନଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ଆପଣମାନଙ୍କର ଅତି ପ୍ରିୟ ନମ୍ବର 1 ଗ୍ରୁପ ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ସନ୍ଧ୍ୟା ସନ୍ଧ୍ୟା। ଟିକେ ମିଠା ମିଠା କରତାଳି ଆଜ୍ଞା ଆପଣମାନଙ୍କ ହାତରୁ ଆସିବ। ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ପାଇଁ ଓଡ଼ିଶାର ନମ୍ବର 1 ଗ୍ରୁପ ଆଜ୍ଞା, ଆପଣମାନଙ୍କର ଅତି ପ୍ରିୟ, ଆମର ଅତି ପ୍ରିୟ ପିଣ୍ଟୁ ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସିଦ୍ଧି ବିନାୟକ ଭଜନ ସନ୍ଧ୍ୟାର ଅର୍ଗାନାଇଜର। ମହାପ୍ରଭୁ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଏତିକି କାମନା କରିବା ସଙ୍ଗେ ସଙ୍ଗେ ମଞ୍ଚକୁ ଆମନ୍ତ୍ରଣ କରିବି ଆପଣମାନଙ୍କର ଅତି ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଅନେକ ପ୍ରତିଷ୍ଠିତ ମଞ୍ଚରେ, ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ, ଅନେକ ରିଆଲିଟି ଶୋରେ ଯାହାଙ୍କର କଣ୍ଠକୁ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି, କଣ୍ଠଶିଳ୍ପୀ ନିହାର ରଞ୍ଜନ। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଶୁଣିବା ଶ୍ରୀ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ, ଶ୍ରୀ ବୀର ବଜରଙ୍ଗବାଲିଙ୍କର ଉଦ୍ଦେଶ୍ୟରେ। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଯଦି କରତାଳି ଦେବେ ନା, ସମୁଦ୍ରର ଗର୍ଜନ ପ୍ରାୟ ପ୍ରତିଧ୍ୱନିତ ହବ ଆମର ଏଠି। ଆଉ ଆପଣମାନଙ୍କ କରିବ ହରିବୋଲ ହୁଳହୁଳି କରତାଳି ଏତେ ଜୋରେ ଆସିବ, ଯେମିତି ଶ୍ରୀମନ୍ଦିର ଜଗନ୍ନାଥଙ୍କ କାନ ଯାଏ ଆଜ୍ଞା ଶୁଭିବ। ଏଇ ମାଟି ଆଜ୍ଞା ସାଲେପୁର ମାଟି, କଳାର ମାଟି। କଳାକୁ ଆପଣମାନେ ଏତେ ଭଲ ପାଆନ୍ତି, ଯେତେକ କଳାକାର ଆଜ୍ଞା ଏ ମାଟିରୁ ଆରମ୍ଭ। ତ ଆପଣଙ୍କର ଏଇ ମାଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମହାପ୍ରଭୁଙ୍କର କୃପା କରୁଣା, ଯେତିକି ବାବାଙ୍କର ଆଶୀର୍ବାଦ ହବ, ଯେତିକି କୃପା କରୁଣା ହେବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୀତର ଛନ୍ଦ ମାଧ୍ୟମରେ ଆପଣମାନଙ୍କୁ କିଛି କିଛି ଜଗନ୍ନାଥ ମହାପ୍ରଭୁଙ୍କର କଥା କହିବି, ବୀର ବଜରଙ୍ଗ ବାଲିଙ୍କର କଥା କହିବି। ଏବେ ଆସନ୍ତୁ ଶୁଣିବା ଶିଳ୍ପୀ ନିହାର ରଞ୍ଜନ, ତାଙ୍କର କଣ୍ଠରୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ, ଜୟ ଜଗନ୍ନାଥ।
Hello, hello, hello. ଜୟ ଜୟ ଜୟ, ହ୍ୟାଲୋ, ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା କଟକଚଣ୍ଡୀ। ପବିତ୍ର ମଞ୍ଚ, ପବିତ୍ର ସନ୍ଧ୍ୟା, ସୁନ୍ଦର ମଞ୍ଚ। ପ୍ରଥମେ ସୁନ୍ଦର ମହାବୀରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଅନୁଷ୍ଠାନ ସମସ୍ତ ଗୁରୁଜନ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଏକ ସୁନ୍ଦର କାର୍ଯ୍ୟକ୍ରମ ଆମକୁ ସୁଯୋଗ ଦେଇଛନ୍ତି। ଏତେ ସୁନ୍ଦର ମଞ୍ଚରେ ଭଜନ ପରିବେଷଣ କରିବାକୁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଥମେ ଥିଲା ସେଇ ସୁନ୍ଦର ମହାବୀରଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭାବର ଗୀତ, କିଛିଟା ଭାବର ଗୀତ। ଆଶା ରଖିବା ସମସ୍ତେ ଦୁଇ ହାତ ଭାବରେ ଭାବରେ ଦୁଇ ହାତ ଟେକିବାକୁ ଜୟଗାନ ଦେବା ସେ ସୁନ୍ଦର ମହାବୀରଙ୍କ। बोलो सुंदर महावीर की जय, जगन्नाथ स्वामी की, बोलो सियावर रामचंद्र भगवान की। मनोजवं मारुततुल्यवेगं बुद्धिमतां वरिष्ठं।